ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ଜୁଲାଇ ବୁଧବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ପୂରଣ ହେଲା ଦୀର୍ଘ ଦିନର ଦାବି। ଏଣିକି ଟ୍ରେନ୍ରେ କଟକରୁ ବାଙ୍ଗାଲୋର ଯିବାକୁ ମିଳିବ ସୁବିଧା। ଟ୍ରେନ୍ରେ ଏଣିକି କଟକରୁ ବାଙ୍ଗାଲୋର ଯିବାର ସୁବିଧା ମିଳିବ। ଏଥିପାଇଁ ଦୀର୍ଘ ଦିନରୁ ହୋଇ ଆସୁଥିବା ଦାବି ଶେଷରେ ପୂରଣ ହୋଇଛି। କଟକ ସହରବାସୀଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଦାବି ହୋଇ ଆସୁଥିବା ବେଳେ ସାଂସଦ ସୁବାସ ସିଂହ ଏ ପ୍ରସଙ୍ଗ ଗଲା ମାର୍ଚ୍ଚ 19 ତାରିଖରେ ସଂସଦରେ ଉଠାଉଥିଲେ। ଶେଷରେ ଗଲା 22 ତାରିଖ ଦିନ ଏ ସଂକ୍ରାନ୍ତରେ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 31 ତାରିଖରୁ ଅଗରତାଲା ବାଙ୍ଗାଲୋର କ୍ୟାଣ୍ଟ ସ୍ପେଶାଲ ଓ ବାଙ୍ଗାଲୋର କ୍ୟାଣ୍ଟ ଅଗରତାଲା ସ୍ପେଶାଲ ଦୁଇଟି ଟ୍ରେନ୍ କଟକ ଷ୍ଟେସନ ଦେଇ ଚଳାଚଳ କରିବ। ଅଗରତାଲା ପଟୁ ଆସୁଥିବା ଟ୍ରେନ୍ ସପ୍ତାହର ପ୍ରତ୍ୟେକ ଶନିବାର ଓ ବାଙ୍ଗାଲୋର ପଟୁ ଆସୁଥିବା ଟ୍ରେନ୍ ପ୍ରତି ମଙ୍ଗଳବାର କଟକ ଷ୍ଟେସନ ଦେଇ ଯାତାୟାତ କରିବ। ନମ୍ବର 2, ନିଜ ମନ ମୁତାବକ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ବାଛିପାରିବେ ଗ୍ରାହକ। ନୂଆ ସୁବିଧା ଆରମ୍ଭ କଲେ ମୋଦି ସରକାର। ଏଲ୍ପିଜି ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଭଲ ଖବର ରହିଛି। ବର୍ତ୍ତମାନ ଗ୍ରାହକ ସେମାନଙ୍କର ମନ ମୁତାବକ ଡିଷ୍ଟ୍ରିବ୍ୟୁଟର ବାଛିପାରିବେ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଗ୍ରାହକ ନିଜେ ସ୍ଥିର କରିବେ ସେ କେଉଁ ବିତରକଙ୍କ ଠାରୁ ଗ୍ୟାସ୍ ସିଲିଣ୍ଡର ଭରିବେ। ପେଟ୍ରୋଲିୟମ ମନ୍ତ୍ରୀ ନିଜ ଲିଖିତ ଉତ୍ତରରେ ଏହି ସୁବିଧା ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ପଞ୍ଜୀକୃତ ଲଗ୍ଇନ୍ ବ୍ୟବହାର କରି ମୋବାଇଲ ଆପ୍ କିମ୍ବା ଓଏମ୍ସି ୱେବସାଇଟ୍ ପୋର୍ଟାଲ ମାଧ୍ୟମରେ ବିତରକ ଚୟନ କରାଯାଇପାରିବ। ଏହା ସହ ଗ୍ରାହକ ସିଲିଣ୍ଡର ବିତରଣ କରୁଥିବା ବିତରକଙ୍କ ମୂଲ୍ୟାୟନ ମଧ୍ୟ ଦେଖିପାରିବେ। ଏହି ମୂଲ୍ୟାୟନ ବିତରକଙ୍କ ପୁରାତନ କାର୍ଯ୍ୟଦକ୍ଷତା ଉପରେ ଆଧାରିତ ହେବ। ଏହାର ଅର୍ଥ ହେଉଛି, ଏକ ଖରାପ ମୂଲ୍ୟାୟନକାରୀ ବିତରକ ଦ୍ୱାରା ଆପଣଙ୍କୁ ଆଗରୁ ସତର୍କ କରାଯାଇପାରେ। ନମ୍ବର 3, ଅକ୍ସିଜେନ୍ ଅଭାବରୁ କେତେ ଲୋକ ମରିଛନ୍ତି, ରାଜ୍ୟଗୁଡ଼ିକୁ ତଥ୍ୟ ମାଗିଲା କେନ୍ଦ୍ର। ମହାମାରୀ କରୋନାର ଦ୍ୱିତୀୟ ୱେଭ୍ ବେଳେ ଅକ୍ସିଜେନ୍ ଅଭାବରୁ କେହି ପ୍ରାଣ ହରାଇ ନାହାନ୍ତି ବୋଲି କହୁଥିବା କେନ୍ଦ୍ର ସରକାର ଏବେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି। କେନ୍ଦ୍ରର ଏପରି ବୟାନ ନେଇ ବାଦ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ରାଜ୍ୟଗୁଡ଼ିକୁ ଅକ୍ସିଜେନ୍ ସଙ୍କଟ ଯୋଗୁଁ ମୃତ୍ୟୁର ତଥ୍ୟ ଦେବାକୁ କହିଥିବା ଜଣାପଡ଼ିଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ତଥ୍ୟ ଦେବା ପରେ କେନ୍ଦ୍ର ସରକାର ସଂସଦରେ ଏହାକୁ ଉପସ୍ଥାପନ କରିବେ। ଅଗଷ୍ଟ 13ରେ ସଂସଦର ମୌସୁମୀ ଅଧିବେଶନ ଶେଷ ହେବ। ତେଣୁ ଏହା ପୂର୍ବରୁ ରାଜ୍ୟଗୁଡ଼ିକ ଅକ୍ସିଜେନ୍ ଅଭାବରୁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟାକୁ ଯାଞ୍ଚ କରି କେନ୍ଦ୍ର ସରକାରଙ୍କୁ ପଠାଇବେ। ନମ୍ବର 4, ଜାତୀୟ ଗଣମାଧ୍ୟମର ଚର୍ଚ୍ଚା, ପୂର୍ବ ଲଦାଖର ବିବାଦୀୟ ଡେମଚକ୍ କ୍ଷେତ୍ରରେ ଚାଇନା ଟେଣ୍ଟ। ପୂର୍ବ ଲଦାଖର ବିବାଦୀୟ କ୍ଷେତ୍ର ଡେମଚକରେ ଚୀନର ଟେଣ୍ଟ। ଏପରି ଖବର ଏବେ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଡେମଚକ୍ କ୍ଷେତ୍ରର ଭାରତୀୟ ପଟେ ଚୀନର କିଛି ନାଗରିକ ତମ୍ବୁ ଟାଣି ରହୁଛନ୍ତି। ଭାରତୀୟ ସେନା ପକ୍ଷରୁ ସେମାନଙ୍କୁ ନିଜ କ୍ଷେତ୍ରକୁ ଫେରିଯିବା ପାଇଁ କୁହାଯାଇଥିଲେ ମଧ୍ୟ ସେମାନେ ସେଠାରୁ ହଟିନଥିବା ବରିଷ୍ଠ ସେନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ଡେମଚକ୍ର ଚାଣ୍ଟିନାଲା ନିକଟରେ ତମ୍ବୁ ଟାଣି ରହୁଥିବା ଲୋକ ନିଜକୁ ଚୀନର ନାଗରିକ ବୋଲି ପରିଚୟ ଦେଇଛନ୍ତି। ପ୍ରକୃତ ନିୟନ୍ତ୍ରଣ ରେଖାର ବିବାଦୀୟ ଡେମଚକ୍ କ୍ଷେତ୍ରରେ ପୂର୍ବରୁ ଦୁଇ ଦେଶର ସେନା ମୁହାଁମୁହିଁ ମଧ୍ୟ ହୋଇସାରିଛନ୍ତି। ନମ୍ବର 5, ସାରକୁ ନେଇ ଚାଷୀଙ୍କ ପ୍ରତିବାଦ, ରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। ସାର ପାଇଁ ଚାଷୀଙ୍କ ରାସ୍ତା ଅବରୋଧ। ସାର ଅଭାବକୁ ନେଇ ନବରଙ୍ଗପୁର ଉମରକୋଟରେ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୀର୍ଘ 2 ମାସ ହେବ ଉମରକୋଟରେ କୌଣସି ସାର ମିଳୁନାହିଁ। ଫଳରେ ଚାଷୀ ଚାଷ କାମ ଅଧାରେ ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଧାର କରଜ ଆଣି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅତି ଶୀଘ୍ର ସାର ନ ମିଳିଲେ ଚାଷ ଉଜୁଡ଼ି ଯିବାର ଆଶଙ୍କା ରହିଛି। ଚଢ଼ା ଦରରେ ସାର ବିକ୍ରିକୁ ନେଇ ଶତାଧିକ ଚାଷୀ ଉମରକୋଟ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଅତି ଶୀଘ୍ର ସାର ଯୋଗାଇ ଦିଆନଗଲେ ଚାଷୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଚାଷୀଙ୍କୁ ସାର ନ ମିଳିବା ଯାଏଁ ରାସ୍ତାରୁ ହଟିବେ ନାହିଁ ବୋଲି କହିଛନ୍ତି ପ୍ରଦୀପ ମାଝୀ। ନମ୍ବର 6, ଭିକ ମାଗିବା ଉପରେ ବ୍ୟାନ୍ ଲଗାଯାଇ ପାରିବ ନାହିଁ, ସୂଚନା ଦେଲେ ସୁପ୍ରିମକୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଭିକାରୀଙ୍କ ପୁନର୍ବାସ ଏବଂ ଟୀକାକରଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କଠାରୁ ଜବାବ ମାଗିଛନ୍ତି। ଫୁଟପାଥରେ ରହୁଥିବା ଲୋକ ଏବଂ ଭିକାରୀମାନଙ୍କୁ ଟୀକାକରଣ ନେଇ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ମଙ୍ଗଳବାର ଦିନ ଏହି ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଭିକାରୀ ଏବଂ ଫୁଟପାଥରେ ରହୁଥିବା ଲୋକଙ୍କୁ ଏହି ଟୀକା ଦିଆଯାଉ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଲୋକଙ୍କୁ ଭିକ ମାଗିବାକୁ କୋର୍ଟ ବାରଣ କରିପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ଭିକାରୀମାନେ ସର୍ବସାଧାରଣ ସ୍ଥାନ ଏବଂ ଟ୍ରାଫିକ୍ ପୋଷ୍ଟରୁ ଦୂରେଇ ଯିବା ପରେ ସେ ରାୟ ଦେବେ ନାହିଁ। ଯେତେବେଳେ ଦାରିଦ୍ର୍ୟ ସେମାନଙ୍କୁ ଭିକ ମାଗିବାକୁ ବାଧ୍ୟ କରେ, କୋର୍ଟ ଏହା ଉପରେ ଏକ ସମ୍ଭ୍ରାନ୍ତବାଦୀ ଚିନ୍ତାଧାରା ଗ୍ରହଣ କରିପାରିବେ ନାହିଁ। ନମ୍ବର 7, ଇଣ୍ଡୋନେସିଆରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ମୃତ। ମୃତକଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ଶିଶୁ। ଛୋଟ ପିଲାଙ୍କ ଶରୀରରେ ଅଧିକ ଇମ୍ୟୁନିଟି ଏବଂ କରୋନାର କମ୍ ପ୍ରଭାବ ପଡ଼ୁଛି ବୋଲି ଏକ ଧାରଣା ଥିବାବେଳେ ଇଣ୍ଡୋନେସିଆରେ କିନ୍ତୁ ଶିଶୁ ଅଧିକ ଆକ୍ରାନ୍ତ ହେଉଥିବା ଖବର ସାମ୍ନାକୁ ଆସିଛି। ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ରିପୋର୍ଟ କହୁଛି, ଗୋଟିଏ ସପ୍ତାହ ଭିତରେ 100ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନେକ 5 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି। ଇଣ୍ଡୋନେସିଆରେ କରୋନା ସଂକ୍ରମଣ ବଢ଼ିବା ସହ ଛୋଟ ପିଲାଙ୍କ ଉପରେ ବିପଦ ବଢ଼ିଛି। ବିଶ୍ୱର ଚତୁର୍ଥ ଜନସଂଖ୍ୟା ବହୁଳ ଦେଶ ଇଣ୍ଡୋନେସିଆ ବର୍ତ୍ତମାନ କରୋନାର କେନ୍ଦ୍ରସ୍ଥଳ ପାଲଟିଛି। ନମ୍ବର 8, ବିଶ୍ୱ ଐତିହ୍ୟ ମାନ୍ୟତା ପାଇଲା ଭାରତର ଧୋଲାବୀରା। ପୁଣି ଥରେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି ଭାରତର ଆଉ ଗୋଟିଏ ସ୍ଥାନ। ଗୁଜରାଟର ହରପ୍ପା ସହର ଧୋଲାବୀରାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦିଆଯାଇଛି। ୟୁନେସ୍କୋର ଐତିହ୍ୟ କମିଟି ଏହା ଘୋଷଣା କରିଛି। ୟୁନେସ୍କୋର ବିଶ୍ୱ ଐତିହ୍ୟ କମିଟିର 44ତମ ବୈଠକ ବର୍ତ୍ତମାନ କରୋନା ଯୋଗୁଁ ଅନଲାଇନରେ ଅନୁଷ୍ଠିତ ହେଉଛି। ଚାଇନାରୁ ଅଧିକ ଅଧ୍ୟକ୍ଷତା କରାଯାଉଛି। ଏହି ବୈଠକରେ ବିଶ୍ୱର ବିଭିନ୍ନ ସ୍ଥାନର ସମୀକ୍ଷା କରାଯାଉଛି। ଏହାପରେ କେଉଁ ସ୍ଥାନକୁ ବିଶ୍ୱ ଐତିହ୍ୟ ମାନ୍ୟତା ମିଳିବ, ତାର ନିଷ୍ପତ୍ତି ହେଉଛି। ନମ୍ବର 9, ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1629 ନୂଆ ଆକ୍ରାନ୍ତ ଚିହ୍ନଟ, 60 ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1629 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 939 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 690ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 60 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ନମ୍ବର 10, ପୁରୀ ଜିଲ୍ଲାପାଳଙ୍କ ଦ୍ୱାରା କୋଣାର୍କ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ପୁରୀ ଜିଲ୍ଲାପାଳଙ୍କ ଦ୍ୱାରା କୋଣାର୍କ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରାଯାଇଛି। ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ କୋଣାର୍କର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଥିବା ବିଭିନ୍ନ ଯୋଜନାକୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସମୀକ୍ଷା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପ୍ରତ୍ନତତ୍ତ୍ୱ ବିଭାଗ ଜମିରେ ଜବରଦଖଲ କରିଥିବା ହସ୍ତଶିଳ୍ପ ବ୍ୟବସାୟୀମାନଙ୍କୁ ଚିହ୍ନଟ ହୋଇଥିବା 3.5 ଏକର ଜମିରେ ଅସ୍ଥାୟୀ ଭାବେ ଥଇଥାନ ପାଇଁ ଓ ବିସିସି ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟକୁ ଜିଲ୍ଲାପାଳ ବୁଲି ଦେଖୁଛନ୍ତି। ଏହି କାର୍ଯ୍ୟକୁ ଅଗଷ୍ଟ 5 ତାରିଖ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ନମ୍ବର 11, ଭାରତୀୟ ଅର୍ଥନୀତି ଉପରେ କରୋନା ମାଡ଼, ଅଭିବୃଦ୍ଧି 9.5 ଶତକଡ଼ାକୁ ଖସିବ, ସୂଚନା ଦେଲା ଆଇଏମ୍ଏଫ୍। କରୋନା ମହାମାରୀର ଦ୍ୱିତୀୟ ଲହର ଭାରତର ଅର୍ଥନୀତିକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଫଳରେ ଚଳିତ ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି 9.5 ପ୍ରତିଶତକୁ କମି ଆସିବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କହିଛି। ଆଇଏମ୍ଏଫ୍ର ଜୁଲାଇ ବିଶ୍ୱ ଅର୍ଥନୈତିକ ପ୍ରେକ୍ଷାପଟ ରିପୋର୍ଟରେ ଭାରତର ଅର୍ଥନୀତି 9.5% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି କୁହାଯାଇଛି। ଏହା ଗତ ଏପ୍ରିଲରେ ଆଇଏମ୍ଏଫ୍ କରିଥିବା ପୂର୍ବାନୁମାନଠାରୁ 300 ବେସିସ୍ ପଏଣ୍ଟ ବା 3% କମ୍। ରିପୋର୍ଟରେ କୁହାଯାଇଛି ଯେ କରୋନାର ଦ୍ୱିତୀୟ ଲହର ଯୋଗୁଁ ଭାରତୀୟ ଅର୍ଥନୀତିର ସୁଧାର ପ୍ରକ୍ରିୟା ଗୁରୁତର ଭାବେ ପ୍ରଭାବିତ ହୋଇଛି। ନମ୍ବର 12, ରାଜ କୁନ୍ଦ୍ରାଙ୍କ ପାଇଁ ବଢ଼ୁଛି ଅଡୁଆ। ଜାମିନ ଆବେଦନ ଖାରଜ କରି 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇଲେ ଅଦାଲତ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କର ହେଫାଜତର ଅବଧି ସରୁଥିବା ବେଳେ ପୁଣି ଥରେ ତାଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ଅଶ୍ଳୀଳ ଭିଡ଼ିଓ ଓ ରାକେଟ ମାମଲାରେ ରାଜ କୁନ୍ଦ୍ରାକୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଯାଇଥିବା ଜଣାପଡ଼ିଛି। ବିଭିନ୍ନ ଆପ୍ ଜରିଆରେ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ତଥା ବିତରଣ ଅଭିଯୋଗରେ ରାଜ କୁନ୍ଦ୍ରାକୁ ଜୁଲାଇ 19ରେ ମୁମ୍ବାଇ ପୋଲିସ ଗିରଫ କରିଥିଲା। ନମ୍ବର 13, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ହାଇକୋର୍ଟରେ ମାମଲା, ସିବିଆଇ ତଦନ୍ତ ଦାବି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏଥିରେ ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ କରିବାକୁ କୋର୍ଟକୁ ନିବେଦନ କରାଯାଇଛି। ସମାଜସେବୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ରୁଜୁକୁ ହୋଇଥିବା ମାମଲାରେ ଗଜପତି ଏସ୍ପି ଓ କ୍ରାଇମବ୍ରାଞ୍ଚ ମୁଖ୍ୟଙ୍କ ସମେତ ସାତ ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସୂଚନାଯୋଗ୍ୟ, ପାରଳାଖେମୁଣ୍ଡି ଏସ୍ପି ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ନମ୍ବର 14, ଆସନ୍ତା ମାସରୁ ପିଲାଙ୍କ ପାଇଁ ଉପଲବ୍ଧ ହେବ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳବାର କହିଛନ୍ତି ଯେ ପିଲାମାନଙ୍କ ପାଇଁ କୋଭିଡ-19 ଟିକା ଆସନ୍ତା ମାସ ଅର୍ଥାତ୍ ଅଗଷ୍ଟରୁ ଆରମ୍ଭ ହୋଇପାରେ। ଗତ ସପ୍ତାହରେ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି ଯେ ପିଲାମାନଙ୍କ ଉପରେ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଟିକାର ପରୀକ୍ଷା ଚାଲିଛି ଏବଂ ସେପ୍ଟେମ୍ବର ସୁଦ୍ଧା ଚୂଡ଼ାନ୍ତ ଫଳ ଆସିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଦିଲ୍ଲୀ ଏମ୍ସରେ 2ରୁ 6 ବର୍ଷ ବୟସର ପିଲାମାନଙ୍କ ଉପରେ କୋଭ୍ୟାକ୍ସିନ୍ ପରୀକ୍ଷଣ ଚାଲିଛି। ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କ ପାଇଁ ଏକ କୋଭିଡ-19 ଟିକା ଉପଲବ୍ଧ ହେବ ବୋଲି ପୂର୍ବରୁ ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଥିଲେ।
ନମ୍ବର 15, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 30 ଯାଏଁ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗରର ଓ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ନମ୍ବର 16, ଡେଙ୍ଗୁ ନେଲାଣି ଜୀବନ, କମିଶନର କହୁଛନ୍ତି ଖବର ନାହିଁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଗୋଟେ ଜୀବନ ନେଇଥିବା ଆଲୋଚନା ହେଉଛି। ହେଲେ ଏ ସମ୍ପର୍କରେ ଭୁବନେଶ୍ୱର ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ପାଖରେ ଖବର ନଥିବା କହିଛନ୍ତି। ଅନ୍ୟପକ୍ଷରେ ଯେଉଁ ନାବାଳିକାଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା କୁହାଯାଉଛି, ତାଙ୍କ ଘରକୁ ଗୋଟିଏ ଟିମ୍ ଯାଇ ତନାଘନା କରୁଛି ବୋଲି କମିଶନର କହିଛନ୍ତି। କମିଶନର ଶ୍ରୀ ସିଂହ ଆହୁରି ମଧ୍ୟ କହିଛନ୍ତି, ଡେଙ୍ଗୁରେ ଜଣେ ମରିଥିବା ସକାଳେ ଖବର ପାଇଥିଲୁ। ଟିମ୍ ସଦସ୍ୟମାନେ ବର୍ତ୍ତମାନ ତାଙ୍କ ଘର ଲୋକଙ୍କ ସହ କଥା ହେଉଛନ୍ତି। ମୃତକଙ୍କ ଟେଷ୍ଟିଂ କେଉଁଠି କରିଥିଲେ, ତାଙ୍କର ଅନ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା କି, ଏସବୁ ଉପରେ ତନାଘନା ଚାଲିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଡେଙ୍ଗୁରେ ନା ଅନ୍ୟ ରୋଗରେ ତାହା ସ୍ପଷ୍ଟ ହୋଇନାହିଁ ବୋଲି କମିଶନର ଶ୍ରୀ ସିଂହ କହିଛନ୍ତି। ନମ୍ବର 17, ବସବରାଜ ବୋମାଇ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ, ପ୍ରସ୍ତାବ ଦେଲେ ୟେଦିୟୁରାପ୍ପା। ଗତ ସୋମବାର ମୁଖ୍ୟମନ୍ତ୍ରୀ ବିଏମ୍ ୟେଦିୟୁରାପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। ତେବେ ମଙ୍ଗଳବାର ବେଙ୍ଗାଲୁରୁରେ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ବସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମନୋନୀତ କରାଯାଇଛି। ନମ୍ବର 18, ଆସାମ ଓ ମିଜୋରାମ ସଂଘର୍ଷ, ହସ୍ତକ୍ଷେପ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୀମା ବିବାଦକୁ ନେଇ ଆସାମ ଓ ମିଜୋରାମ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ହସ୍ତକ୍ଷେପ କରିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ସଚିବ ଆଜି ଅର୍ଥାତ୍ ବୁଧବାର ଦିନ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ କରିବେ। ଅନ୍ୟପକ୍ଷରେ ଏହି ମାମଲାରେ ମୁଣ୍ଡ ପୁରାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଗୃହମନ୍ତ୍ରୀ ପୁଣି ଥରେ ବିଫଳ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଘୃଣା ରାଜନୀତି ଯୋଗୁଁ ରାଜ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଏବେ ଭାରତ ତାହାର ଫଳ ଭୋଗ କରୁଛି। ଗତକାଲି ସନ୍ଧ୍ୟାରେ ଆସାମ ଓ ମିଜୋରାମ ସୀମାରେ ହୋଇଥିବା ସଂଘର୍ଷରେ ଆସାମର 6 ଜଣ ପୁଲିସ କର୍ମଚାରୀ ପ୍ରାଣ ହରାଇଥିଲେ ଓ 60 ଜଣ ଆହତ ହୋଇଥିଲେ। ନମ୍ବର 19, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 29,000ରୁ ଅଧିକ ପଜିଟିଭ୍, 415 ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଓ ଏବେ 1 ଲକ୍ଷ ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 29,689 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 400 ଟପିଛି। 24 ଘଣ୍ଟା ମଧ୍ୟରେ 415 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 20, ସଂସଦରେ ସରକାରଙ୍କୁ ଘେରିବେ ବିରୋଧୀ ଦଳ, ବୈଠକରେ ବିରୋଧୀଙ୍କ ରଣନୀତି ଚୂଡ଼ାନ୍ତ। ସଂସଦରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ମେଳି ବସିଥିଲା। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳର ନେତା ମଙ୍ଗଳବାର ଦିଲ୍ଲୀରେ ବୈଠକ କରିଛନ୍ତି। ଏହି ବୈଠକରେ ପେଗାସସ୍, କେନ୍ଦ୍ର କୃଷି ଆଇନ ଏବଂ ଅନ୍ୟ କିଛି ପ୍ରସଙ୍ଗକୁ ନେଇ ସଂସଦରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ଉପରେ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇବା ସହିତ ଗୋଟେ ଲାଇକ୍ ଦେବାକୁ ଭୁଲନ୍ତୁ ନାହିଁ।